ହରଭଙ୍ଗା ଥାନା ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାର ଓ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମରେ ବୌଦ୍ଧ ଜିଲ୍ଲାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଚାଲୁ ରହିଛି। ବିଭିନ୍ନ ସମୟରେ ସାଧାରଣ ଜନତା ସାଇବର ଠକାଇର ଶିକାର ହୋଇ ନିଜର ବହୁ କଷ୍ଟ ଅର୍ଜିତ ଧନ ସମ୍ପତ୍ତି ହରାଇ ବସୁଥିବାରୁ ଏହି ସାଇବର ସୁରକ୍ଷା ଅଭିଯାନ ରଥ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନାରେ ଆସି ପହଞ୍ଚିଥିଲା। ଉକ୍ତ ରଥକୁ ହରଭଙ୍ଗା ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ତତ୍ତ୍ୱାବଧାନରେ ନାମ ସଂକୀର୍ତ୍ତନ ସହ ସୁସ୍ୱାଗତ କରାଯାଇଥିଲା।
ମେରିଟ୍ସ ଆଣ୍ଡ ଡିମେରିଟ୍ ଅଛି। ଆମେ ସାଇବର କ୍ରାଇମ୍ କ'ଣ ଜାଣିଲେ, ଏବେ ଦେଖିବା ଆମେ କେମିତି ସେଠୁ ନିଜକୁ ଦୂରରେ ରଖିପାରିବା। ଓକେ, ଆପଣମାନେ ଯେଉଁ ବ୍ୟବହାର କରୁଛନ୍ତି ହ୍ୱାଟ୍ସଆପ୍, ଯେଉଁ ବ୍ୟବହାର କରୁଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆରେ ଯେଉଁ ସେୟାର କରୁଛନ୍ତି, ଅପଲୋଡ଼ କରୁଛନ୍ତି ପିକ୍ଚର, ଭିଡ଼ିଓଜ, ତ ସେଗୁଡ଼ା ୟୁଜ୍ କଲାବେଳେ ସେଗୁଡ଼ିକୁ ଆମେ ଅପଲୋଡ଼
ଏହାପରେ ହରଭଙ୍ଗା ଥାନା ପରିସରରୁ ଏକ ବାଇକ୍ ରାଲିରେ ସଚେତନତା ରଥ ବାହାରି ହରଭଙ୍ଗା ବଜାର ଦେଇ ହରଭଙ୍ଗା ମଡେଲ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଚେତନ ସଭା କରାଯାଇ ସାଇବର ସୁରକ୍ଷା ଉପରେ ଛାତ୍ରଛାତ୍ରୀ, ଜନସାଧାରଣଙ୍କୁ କିପରି ସାଇବର ଠକରୁ ନିଜକୁ ସୁରକ୍ଷିତ ରଖିପାରିବେ ସେ ନେଇ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା। ପରେ ଏହି ସଚେତନତା ରଥ ପଞ୍ଚାୟତ ମହାବିଦ୍ୟାଳୟ ହରଭଙ୍ଗାରେ ପହଞ୍ଚିଥିଲା। ରଥକୁ ଛାତ୍ରଛାତ୍ରୀ ସ୍ୱାଗତ ଜଣାଇ ସାଧାରଣ ସଭାକୁ ପାଛୋଟି ଆଣିଥିଲେ। ଉକ୍ତ ସାଧାରଣ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ହିମାଂଶୁ ରାଉତ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ହରଭଙ୍ଗା ଥାନା ଅଧିକାରୀ ନଳିନୀକାନ୍ତ ଦାସଙ୍କ ସମେତ ସାଇବର ସଚେତନତା ଅଭିଯାନ ଟିମ୍ର ସଦସ୍ୟା ଏସ୍ଆଇ ରଶ୍ମିତା ମଗର ଏବଂ ଟିମ୍ର ମୁଖ୍ୟ ତୁଲାରାମ ମହାନନ୍ଦ, ହୃଷିକେଶ ମେହେର ସାଇବର ସୁରକ୍ଷା ଉପରେ ବିଭିନ୍ନ ସଚେତନତା ବାର୍ତ୍ତା ବାଣ୍ଟିଥିଲେ। ପରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀଙ୍କ ଭିତରେ ସାଇବର ସଚେତନତା, ଝୋଟି, କୁଇଜ୍, ନାଚ ଓ ଗୀତର ପ୍ରତିଯୋଗିତା କରାଯାଇଥିଲା ଓ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ହରଭଙ୍ଗା ଥାନାର ସମସ୍ତ କର୍ମଚାରୀ, ବାଟାଲିୟନ ଟିମ୍, ସ୍କୁଲ ଓ କଲେଜର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।